ବହୁ ପ୍ରତୀକ୍ଷାର ଅନ୍ତ ଏବେ ଘଟିଲା। ଆମର ପ୍ରିୟ ନେତା କୃଷ୍ଣଚନ୍ଦ୍ର ପାତ୍ର, କାଲି ଆମେ ଟିଭିରେ ଦେଖିଲୁ ଯେ ସେ ଟିକେଟ୍ ପାଇଛନ୍ତି। ତେଣୁ ବହୁତ ଆନନ୍ଦିତ, ବହୁତ ଖୁସି ଆମେ ଅଛୁ ସମସ୍ତେ। ଆଉ ଏଥର କୃଷ୍ଣ ପାତ୍ର, କୃଷ୍ଣ ଭାଇ ଆମର ଲଢ଼ୁନାହାନ୍ତି। ବର୍ତ୍ତମାନ ଆମ ଜନସାଧାରଣ ସମସ୍ତେ ଆମେ ଲଢ଼ୁଛୁ କୃଷ୍ଣ ଭାଇକି ଜିତେଇବା ପାଇଁ। ଆଉ ଜନସାଧାରଣଙ୍କ ସ୍ୱର ବାହାରିଲାଣି ବର୍ତ୍ତମାନ ଯେ ସମସ୍ତେ ଆମେ ଏପାଳି ପଦ୍ମଫୁଲକୁ ଭୋଟ ଦେଇ ଜିତେଇବୁ। ଆଉ କୃଷ୍ଣ ଭାଇ ଆମର ବହୁତ ନିରୀହ ସରଳ ଲୋକ, ବହୁତ ଭଦ୍ର ବ୍ୟକ୍ତି। ଆଉ ସେଥିଲାଗି ଆମେ ମନସ୍ଥ କରିଛୁ, ଲୋକ ଜନସାଧାରଣ ସମସ୍ତେ ମନସ୍ଥ କରିଛନ୍ତି, ଏପାଳି କୃଷ୍ଣ ଭାଇକି ଟିକେଟ୍ ଦେଇକି ସମସ୍ତେ ଜୟଯୁକ୍ତ କରେଇବୁ। ଆମର ସମସ୍ୟା ଯାହା ଅଛି, କୃଷ୍ଣ ଭାଇ ଏପାଳି ସବୁ ଆମର ପୂରଣ କରିବେ। ବିଶେଷ କରି ଗନ୍ଦିଆ ବ୍ଲକରେ ବର୍ତ୍ତମାନ ଏତେ ସମସ୍ୟା, ଯେଉଁଟାକି କେହି ଏ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କରିପାରିଲେନି। ଆମେ ଆଶା ରଖିଛୁ କୃଷ୍ଣ ଭାଇ ଏପାଳି ସମାଧାନ କରିବେ। ଏଠି ନା ମେଡ଼ିକାଲ ଅଛି, ନା ଡାକ୍ତର ଅଛନ୍ତି, ନା ପାଣିର ସୁବିଧା ଅଛି, ନା ଗମନାଗମନର ସୁବିଧା ଅଛି। ଆଉ ଏଠି ପ୍ରବଳ ମାତ୍ରାରେ ଆମର ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏହାର ସମାଧାନ ଏପାଳି ଆମେ ବହୁତ ଆଶା ରଖିଛୁ, କୃଷ୍ଣ ଭାଇ ଆମର ଏଥିପାଇଁ ଧ୍ୟାନ ଦେବେ ଆଉ ବହୁତ ସୁନ୍ଦର ଭାବରେ ସମାଧାନ ବି ଏହାର କରିବେ। ଆଉ ଆମେ ଆଶା ରଖିଛୁ ଏପାଳି ଜନସାଧାରଣ, ମୁଖ୍ୟତଃ ଗାଁ ଗାଁରେ ସମସ୍ତଙ୍କର ଇଏ ହାୱା ଆସିଲାଣି ଯେ ଆମେ ସମସ୍ତେ ଜନସାଧାରଣ ମିଶିକିରି ଏପାଳି କୃଷ୍ଣ ପାତ୍ରକୁ ଟିକେଟ୍ ଦେଇଛନ୍ତି ଯେହେତୁ, ଆଉ ଆମେ ଏପାଳି ଭୋଟ ଦେଇକିରି ବହୁ ମାତ୍ରାରେ ଜିତେଇବୁ। ଏଠି ଦାଦା ପୁତୁରାଙ୍କର ରାଜନୀତି ଆଉ ଢେଙ୍କାନାଳ ସଦରରେ ଚଳିବ ନାହିଁ।